ଭୁବନେଶ୍ୱରର ବିଭିନ୍ନ ଭିନ୍ନକ୍ଷମ ବିଦ୍ୟାଳୟରୁ 16 ଜଣ ଛାତ୍ରଛାତ୍ରୀ ରାଉରକେଲା ଆସି ବିର୍ସାମୁଣ୍ତା ହକି ଷ୍ଟାଡିୟମରେ ବସି ବିଶ୍ୱକପ୍ ମ୍ୟାଚ୍ ଦେଖିଛନ୍ତି। ପ୍ରଥମ ଥର ପାଇଁ ବିମାନରେ ଆସି ଷ୍ଟାଡିୟମରେ ସିଧାସଳଖ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିଥିବାରୁ ଏହି ଛାତ୍ରଛାତ୍ରୀଙ୍କ ଭିତରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏହି ଛାତ୍ରଛାତ୍ରୀମାନେ ବିମାନ ଯୋଗେ ରାଉରକେଲାରେ ପହଞ୍ଚିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ବିର୍ସାମୁଣ୍ତା ଷ୍ଟାଡିୟମକୁ ନିଆଯାଇଥିଲା। ଷ୍ଟାଡିୟମରେ ଦିବ୍ୟାଙ୍ଗଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ସିଟ୍ ସଂରକ୍ଷଣ ମଧ୍ୟ କରାଯାଇଥିଲା।
ଭୁବନେଶ୍ୱର ମାନେ ଫ୍ଲାଇଟ୍ରେ ଆସିଛୁ, ମାନେ ବହୁତ ବଢ଼ିଆ ଲାଗିଲା। ମୋ ପୁଅ ବି ବହୁତ ଏକ୍ସାଇଟେଡ଼ ଥିଲା, ବହୁତ ଖୁସି ଯେ ତା ବାବାଙ୍କୁ କାଲି କହିଲା, ବାବା ମୁଁ ଏମିତି ହିସ୍ କରିକିରି ଏରୋପ୍ଲେନ୍ରେ ଯିବି। ଷ୍ଟାଡ଼ିୟମ୍ ବଢ଼ିଆ ଲାଗିଲା ଆଉ ପୁଅ ବି ବହୁତ ମାନେ ଖୁସି ହେଲା ବି।
ଷ୍ଟାଡିୟମକୁ ଆସିକି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଫ୍ଲାଇଟ୍ରେ ପ୍ରଥମ ଥର ପାଇଁ ବସିଛି, ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ସେଇଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରିନଥିଲି କି ମୁଁ କେବେ ଫ୍ଲାଇଟ୍ରେ ବସି ବି ପାରିବିନି। ହ୍ୟାଣ୍ଡିକ୍ୟାପ୍ଟ ଯେହେତୁ କେଉଁଠୁ ବସିପାରିବି? ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲି, ବହୁତ ଭଲ ଷ୍ଟାଡ଼ିୟମ୍।
ଆମର ବିଭିନ୍ନ ପ୍ରକାର ଡିସେବଲ୍ଡ ପିଲାମାନଙ୍କୁ ଆରାଉଣ୍ଡ 16 ତାଙ୍କୁ ଆମେ ସୁଦୂର ଭୁବନେଶ୍ୱରରୁ ଚାର୍ଟର୍ଡ ଫ୍ଲାଇଟ୍ ଯୋଗେ ନେଇକି ଆସି ଏଠି ତାଙ୍କ ହକି ମ୍ୟାଚ୍ ଦେଖେଇଲୁ ଏବଂ ତାଙ୍କ ସହିତ ତାଙ୍କର କିଛି ଅଭିଭାବକ ଏବଂ ଆମ ଷ୍ଟାଫ୍ କିଛି ଆସିଛନ୍ତି ଏବଂ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି ଖେଳକୁ ଏବଂ ସେମାନେ ବହୁତ ଖୁସି ମଧ୍ୟ। They had a different feeling actually. ସେମାନେ ବହୁତ ଏକ୍ସାଇଟେଡ୍ ଥିଲେ, ତାଙ୍କର ଫାର୍ଷ୍ଟ ଟାଇମ୍ ତାଙ୍କମାନେ ଫ୍ଲାଇଟ୍ରେ ଆସିଥିଲେ।